ଧରି ନିଅନ୍ତୁ କି ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କୁ ଏକ ଛୋଟ ଯାତ୍ରାରେ ଯିବାର ଥିଲା, ଆଉ ସେ ଦୂରରେ ରହୁଥିବା ସମୟରେ ଆପଣା କୁକୁର କିମ୍ବା ବିଲେଇକୁ ଯତ୍ନ ନେବାକୁ ଆପଣଙ୍କୁ କହିଲେ। ସେ ଆପଣଙ୍କୁ ସେହି ସମସ୍ତ ମଧ୍ୟ ଜଣେଇଲେ ଯାହା ତାହାଙ୍କ ଗୃହପାଳିତ ପଶୁକୁ ପସନ୍ଦ ଅଟେ। ଯେବେ ଆପଣଙ୍କ ପ୍ରିୟଜନଙ୍କ ପାଳିତ କୁକୁର କିମ୍ବା ବିଲେଇର କଥା ଆସେ, ତେବେ ଯଦି ସେ କିଛି ଏମିତି କଲା ଯାହା ଆପଣଙ୍କୁ ପସନ୍ଦ ନାହିଁ, ତେବେ କ'ଣ ଆପଣ ତାଙ୍କୁ ଗାଳି ଦେବେ?
그렇게 합니까?
ଆପଣ ଏମିତି କେବେ ମଧ୍ୟ କରିପାରିବେ ନାହିଁ। କ'ଣ ହେବ ଯଦି ଆପଣ ଜେଜୁ ଦ୍ୱୀପ ଯିବାକୁ ଚାହାନ୍ତି, କିନ୍ତୁ କେହି ପ୍ରିୟ ବ୍ୟକ୍ତି ଆପଣଙ୍କୁ କହିଥାଏ, ମୁଁ ଜେଜୁ ଦ୍ୱୀପ ପରିବର୍ତ୍ତେ ଆମ୍ୟୁଜମେଣ୍ଟ ପାର୍କ ଯିବାକୁ ଚାହେଁ? ଏହି ମାମଲାରେ ଆପଣ କ'ଣ କରିବେ? କ'ଣ ଆପଣ କହିବେ, ଏମିତି କଦାପି ହେବ ନାହିଁ, ଆମେ ଜେଜୁ ଦ୍ୱୀପକୁ ଯାଉଛୁ? କ'ଣ ଆପଣ ଏହି ପ୍ରକାର ଜୋର ଦେବେ? ଯଦି ଆପଣ କେବଳ ଆପଣା ରାୟ ଉପରେ ଜୋର ଦିଅନ୍ତି, ତେବେ ଏହା ପ୍ରେମର ବିଶେଷତା ନୁହେଁ। ଯଦି ଆପଣ କାହାରିକୁ ପ୍ରେମ କରନ୍ତି, ତେବେ ଆପଣ ଆପଣା ସମସ୍ତ କିଛି ପରିତ୍ୟାଗ କରନ୍ତି, ଆପଣ ଆପଣା ବଳିଦାନ କରିବେ।